କଟକ ତୁଳସୀପୁର ବିଜୁ ପଟ୍ଟନାୟକ ଛକ ପାଖରେ ଥିବା ସନ୍ ହସ୍ପିଟାଲରେ ଆଜି ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ହସ୍ପିଟାଲର ପଞ୍ଚମ ମହଲା ପୁରା ଜଳିପୋଡ଼ି ଛାରଖାର ହୋଇଯାଇଛି। ମଧ୍ୟାହ୍ନ ସମୟରେ 5 ମହଲା ବିଶିଷ୍ଟ ସନ୍ ହସ୍ପିଟାଲର ଉପର ମହଲାରେ ନିଆଁ ଲାଗିଯାଇଥିଲା। ସାଙ୍ଗେ ସାଙ୍ଗେ ତୀବ୍ର ରୂପ ଧାରଣ କରିବା ସହିତ ପଞ୍ଚମ ମହଲାରେ ଥିବା ସମସ୍ତ ରୁମ୍ ଜଳିପୋଡ଼ି ପାଉଁଶ ଧ୍ୱଂସ ହୋଇଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚିଥିଲେ ବି ନିଆଁର ଅତ୍ୟଧିକ ତୀବ୍ରତା ଏବଂ ଉପର ମହଲାରେ ଲାଗିଥିବାରୁ ଆୟତ୍ତ କରିବା ପାଇଁ ଅସୁବିଧା ହୋଇଥିଲା। ଅତ୍ୟାଧୁନିକ ବ୍ରୋନ୍ ସ୍କାଏ ମେସିନ୍, 7ଟି ଦମକଳ ସାଙ୍ଗକୁ ଅଧିକ ସଂଖ୍ୟାରେ ତାଲିମପ୍ରାପ୍ତ ଆଗ୍ନିକ ଆସି ଦେଢ଼ ଘଣ୍ଟାର ନନ୍ଷ୍ଟପ୍ ଅପରେସନ୍ ପରେ ଆୟତ୍ତ ହୋଇଥିଲା ନିଆଁ। ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ, ଚିଫ୍ ଫାୟାର ଅଫିସରଙ୍କ କାର୍ଯ୍ୟାଳୟ ପାଖରେ ଛିଡ଼ା ହୋଇଥିବା ଏହି ହସ୍ପିଟାଲ ପାଖରେ ନଥିଲା ଅଗ୍ନି ନିରାପତ୍ତା ପ୍ରମାଣପତ୍ର। ଅଗ୍ନିଶମ ବିଭାଗ ଏ ଘଟଣାର ତଦନ୍ତ କରିବ ବୋଲି କହିଛନ୍ତି ମୁଖ୍ୟ ଅଗ୍ନିଶମ ଅଧିକାରୀ। ତେବେ ଦୁର୍ଘଟଣାରେ କାହାର ଜୀବନହାନି ହୋଇନଥିବା ସୂଚନା ଦେଇଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ଏହା ପୂର୍ବରୁ ସମ୍, ସଦ୍ଗୁରୁ, ବିବେକାନନ୍ଦ, ଆପୋଲୋ ଭଳି ଘରୋଇ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟି ବହୁ ଧନ ଜୀବନ ଯିବା ସତ୍ତ୍ୱେ ବି ପ୍ରଶାସନ ନାକ ତଳେ ଥିବା ଏ ହସ୍ପିଟାଲ ନିକଟରେ ନଥିଲା ଅଗ୍ନି ନିରାପତ୍ତା ପ୍ରମାଣପତ୍ର। ଅଧିକ ଆଲୋଚନା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ଆଉ କେତେଟା ଚିତ୍ର ଏମିତି ଦେଖିବାକୁ ମିଳିବ, ଗୋଟିଏ ପରେ ଗୋଟିଏ ଅଗ୍ନିକାଣ୍ଡ, ତା ପୁଣି ହସ୍ପିଟାଲରେ, ରୋଗୀଙ୍କର ସ୍ୱାସ୍ଥ୍ୟ ଯେଉଁଠି ଅଧିକ ଗୁରୁତ୍ୱ ଦେବା କଥା, ସମ୍ବେଦନଶୀଳ ସ୍ଥାନରେ ଅଗ୍ନିକାଣ୍ଡ ଘଟୁଛି, ତାପରେ ଜଣାପଡ଼ୁଛି ଅଗ୍ନି ନିରାପତ୍ତା ସାର୍ଟିଫିକେଟ୍ ନାହିଁ ହସ୍ପିଟାଲ ପାଖରେ। ବାରମ୍ବାର ଏଭଳି ଘଟଣାର ପୁନରାବୃତ୍ତି ହେଉଛି।
ଦେଖନ୍ତୁ ଉଦିତ, ଯାହା ଆପଣ କହୁଥିଲେ, କୌଣସି ଜାଗାରେ ଅଗ୍ନିକାଣ୍ଡ ଘଟିବା ଏବଂ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିବା ତା ଭିତରେ ବହୁତ ତଫାତ ଅଛି। ତାର କାରଣ ହେଉଛି, ସୁସ୍ଥ ଲୋକ ଯେଉଁ ଜାଗାରେ ଥାଆନ୍ତି ସେ ଦୌଡ଼ି ପଳେଇ ଯାଇପାରିବେ, ନିଜକୁ ବଞ୍ଚେଇ ପାରିବେ। କିନ୍ତୁ ଯେଉଁ ଜାଗାରେ ରୋଗୀ ପଡ଼ିଥାନ୍ତି ସେ ଜାଗାରେ ଯଦି ଅଗ୍ନିକାଣ୍ଡ ଘଟେ ତାହେଲେ ନିଶ୍ଚିତ ଭାବରେ ଗୋଟେ ଦୁଃଖଦାୟକ ଘଟଣା। ଏବଂ ଏ ଯେଉଁ ଘଟଣା ଘଟିଲା, ଏ ଘଟଣା ପୂର୍ବରୁ ମଧ୍ୟ ଆପଣ ଜାଣିଛନ୍ତି, ସଦ୍ଗୁରୁ ଜଗତପୁର ସଦ୍ଗୁରୁ ହସ୍ପିଟାଲରେ କୋଭିଡ଼ ହସ୍ପିଟାଲ ହେଇଥିଲା ଏବଂ ଏ ଯେଉଁ ଆଜିର ଯେଉଁ ସନ୍ ହସ୍ପିଟାଲ ଅଗ୍ନିକାଣ୍ଡ ଘଟିଛି, ଏ ହସ୍ପିଟାଲ ମଧ୍ୟ କୋଭିଡ଼ ହସ୍ପିଟାଲ ହେଇଥିଲା। ଯେତେବେଳେ କୋଭିଡ଼ ହସ୍ପିଟାଲ ସରକାର ଏ ହସ୍ପିଟାଲକୁ କରିଥିଲେ, ସେତେବେଳେ ଆବଶ୍ୟକତା ଥିଲା ନା ନାହିଁ ଯେ ତାଙ୍କର ପ୍ରମାଣପତ୍ର ଯେଉଁ ରହିଛି, ଫାୟାର ସେଫ୍ଟି ସାର୍ଟିଫିକେଟ୍ ଅଛି ନା ନାହିଁ? କାରଣ ସରକାର ଜାଣିଶୁଣି ଏଇଭଳି ଭାବରେ ହସ୍ପିଟାଲକୁ ଚୁଜ୍ କରିଛନ୍ତି ଯେଉଁମାନଙ୍କର ସାର୍ଟିଫିକେଟ୍ ନାହିଁ, ଯେଉଁମାନଙ୍କର CDA approval building ନାହିଁ, ସେଇଭଳି ହସ୍ପିଟାଲକୁ ସରକାର ଭଗବାନଙ୍କ ଭାଗ୍ୟରେ କରୋନା ରୋଗୀମାନଙ୍କୁ ହସ୍ତାନ୍ତର କରିଥିଲେ। ଏବଂ ଆଜି ଯେତେବେଳେ ତାର ବିକଳ ଚିତ୍ର ସାମ୍ନାକୁ ଆସିଛି, କିଛି ସମୟ ପୂର୍ବରୁ ହସ୍ପିଟାଲ ପକ୍ଷରୁ ପ୍ରେସ୍ ରିଲିଜ୍ କରିକି ସଫେଇ ଦିଆଯାଇଛି ଯେ ପ୍ଲାନ୍ ଆପ୍ରୁଭାଲ ପାଇଁ ସେମାନେ ଆପ୍ଲାଏ କରିଥିଲେ କିଛି ଦିନ ତଳୁ ଏବଂ ଫାୟାର ସେଫ୍ଟି ଆପ୍ଲାଏ ସାର୍ଟିଫିକେଟ୍ ପାଇଁ ମଧ୍ୟ ଆପ୍ଲାଏ କରିଥିଲେ। 3000 ସ୍କୋୟାର ଫୁଟରେ ଟୋଟାଲ ତାଙ୍କର ଯେଉଁ 5 ମହଲା ଉପର ବିଲ୍ଡିଂ ଅଛି, ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ହୋଇଛି ବୋଲି ତାହା କହିଛନ୍ତି। ଏବଂ ଯେଉଁ ପେସେଣ୍ଟ ମାନେ ଅନ୍ୟ ହସ୍ପିଟାଲକୁ ସିଫ୍ଟ କରାଯାଇଛି, ତାଙ୍କ ପାଇଁ ସନ୍ ହସ୍ପିଟାଲର ମେଡ଼ିକାଲ କର୍ତ୍ତୃପକ୍ଷ ଗୋଟିଏ ଟିମ୍ କରିଛନ୍ତି, ତାଙ୍କର ତଦାରଖ କରିବେ।
କିନ୍ତୁ ପ୍ରଭାତ, ବଡ଼ ପ୍ରଶ୍ନ କି ସବୁଥିପାଇଁ ହସ୍ପିଟାଲ କର୍ତ୍ତୃପକ୍ଷ ଆପ୍ଲାଏ ତ କରିଥିଲେ, ତ ପାଇଥାନ୍ତେ କେତେବେଳେ? ଆଉ କିଛି ବଡ଼ ଦୁର୍ଘଟଣା କୁହାଯାଇପାରିବ, ଯଦିଓ ଏଇ ଦୁର୍ଘଟଣାରେ ସେମିତି କିଛି ଜୀବନହାନି କିମ୍ବା ସେମିତି କିଛି ବିଶେଷ ରିପୋର୍ଟ ହେଇନି, କିନ୍ତୁ ଆଉ କିଛି ବଡ଼ ଦୁର୍ଘଟଣା ଘଟିଲା ପରେ ଯାଇକି ଫାୟାର ସେଫ୍ଟି ସାର୍ଟିଫିକେଟ୍ ହାସଲ କରିବ ହସ୍ପିଟାଲ?
ଦେଖନ୍ତୁ, ଇଏ ତ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏବଂ ସରକାର ଯେହେତୁ ଯେତେବେଳେ କରୋନା ହସ୍ପିଟାଲ କଲେ, ଡେଡିକେଟେଡ୍ କରୋନା ହସ୍ପିଟାଲ, ସେତେବେଳେ ଲାଇସେନ୍ସ ସରକାର ଦେଖିକି ଜାଣିକି କରୋନା ହସ୍ପିଟାଲ କରିବା କଥା। ସରକାର ନିଜେ ଲାଇସେନ୍ସ ଦେଉଛନ୍ତି, ସରକାର ନିଜେ ଭୁଲ କରୁଛନ୍ତି। ଯେଉଁ ଜାଗାରେ ଲାଇସେନ୍ସ ନାହିଁ, ଫାୟାର ସେଫ୍ଟି ସାର୍ଟିଫିକେଟ୍ ନାହିଁ ଯେଉଁ ହସ୍ପିଟାଲର, ତାଙ୍କୁ ଦେଉଛନ୍ତି କରୋନା ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଦେଉଛନ୍ତି କରୋନା ରୋଗୀଙ୍କର ଚିକିତ୍ସା କରିବା ପାଇଁ। ଏବଂ ଆପଣ ଯାହା କହୁଥିଲେ, ଫାୟାର ସେଫ୍ଟି ଲାଇସେନ୍ସ ଅଛି ନା ନାହିଁ କେମିତି ଜାଣିବେ? ଦେଖନ୍ତୁ, ଆଜି ଦୁର୍ଘଟଣା ଘଟିଲା ବୋଲି ଆମେ ଜାଣିଲେ। ହୁଏତ କଟକରେ ଏମିତି ବହୁ ହସ୍ପିଟାଲ ଅଛି ଯାହାର ଫାୟାର ସେଫ୍ଟି ଲାଇସେନ୍ସ ନାହିଁ, ଏବେ ବି ଚାଲିଛି, ପ୍ରଶାସନର ନାକ ତଳେ ଚାଲିଛି, ସ୍ୱାସ୍ଥ୍ୟ ବିଭାଗ ସବୁ ଦେଖୁଛି କିନ୍ତୁ ଚୁପ୍ ରହିଛି। ଆଜିର ଯେଉଁ ଘଟଣା ଘଟିଲା,
ସୌଭାଗ୍ୟ ପଛ କଟକରେ ଗୋଟିଏ ପରେ ଗୋଟିଏ ଘଟଣା ଘଟିବା ପରେ ଲୋକମାନଙ୍କ ମନରେ ମଧ୍ୟ ଭୟ ସୃଷ୍ଟି ହେଉଛି, ଶଙ୍କା ସୃଷ୍ଟି ହେଉଛି କି ଡାକ୍ତରଖାନାକୁ ସେମାନେ ସୁରକ୍ଷିତ ଭାବରେ କିଭଳି ଯିବେ, କିଭଳି ଚିକିତ୍ସିତ ହେବେ?
ନିଶ୍ଚିତ ଭାବରେ ଲୋକମାନଙ୍କ ମନରେ ଭୟ ମଧ୍ୟ ସୃଷ୍ଟି ହେଉଛି। ମୁଁ ଯଦି ଗୋଟିଏ ରୋଗୀ ହେଇଥାନ୍ତି, ଏ ହସ୍ପିଟାଲରେ ପଡ଼ିଥାନ୍ତି, ତାହେଲେ ମୋ ମନରେ ମଧ୍ୟ ସନ୍ଦେହ ସୃଷ୍ଟି ହେଇଥାନ୍ତା, ଭୟ ସୃଷ୍ଟି ହେଇଥାନ୍ତା, ଏ ଅବସ୍ଥାରେ ମୁଁ କୁଆଡ଼େ ଯାଇପାରିଥାନ୍ତି ନା ନାହିଁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁଭଳି ଭାବରେ ଘଟଣା ଘଟୁଛି ତାକୁ ଯେତିକି ଗୁରୁତ୍ୱର ସହ ବିଚାର କରିବା କଥା ସେତିକି ଗୁରୁତ୍ୱର ସହ ବିଚାର କରାଯାଉ ନାହିଁ। କଟକରେ ଆପଣ ଜାଣିଛନ୍ତି, ବିଗତ ଦିନରେ ଯେତେ ପ୍ରାଇଭେଟ୍ ହସ୍ପିଟାଲ କୁହନ୍ତୁ, ଯେତେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଛି, ଆଜି ପର୍ଯ୍ୟନ୍ତ କୌଣସି ହସ୍ପିଟାଲକୁ ଏଥିପାଇଁ ଦାୟୀ କରାଯାଇ ନାହିଁ ଏବଂ ସମ୍ପୂର୍ଣ୍ଣ ଭାବରେ ଫାୟାର ସେଫ୍ଟି ସାର୍ଟିଫିକେଟ୍ ଫାୟାର ସେଫ୍ଟି ଡିପାର୍ଟମେଣ୍ଟ ପକ୍ଷରୁ କ୍ଲିନ୍ ଚିଟ୍ ଦିଆଯାଇଛି। ଯେତେବେଳେ ଗୋଟିଏ ସଂସ୍ଥା ତାର ଭୁଲ ପାଇଁ ଫାୟାର ସେଫ୍ଟି ଲାଇସେନ୍ସ ନଥାଇ ଏଭଳି ଭାବରେ ରୋଗୀମାନଙ୍କୁ ଆଣି ଚିକିତ୍ସା କରୁଛନ୍ତି, ତାହେଲେ ଏଇ ଯେଉଁ ଘଟଣା ଆପଣ ଦେଖିଲେ, ଏ ସନ୍ ହସ୍ପିଟାଲର ଠିକ୍ ଆଗରେ ରହିଛି ମୁଖ୍ୟ ଫାୟାର ଅଫିସର ଯିଏ ରହିଛନ୍ତି, ଚିଫ୍ ଫାୟାର ଅଫିସର, ତାଙ୍କ କାର୍ଯ୍ୟାଳୟ ରହିଛି, ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ରହିଛି। ଜିଲ୍ଲାପାଳଙ୍କର ଆବାସିକ କାର୍ଯ୍ୟାଳୟ ଏବଂ ଚିଫ୍ ଫାୟାର ଅଫିସରଙ୍କ କାର୍ଯ୍ୟାଳୟ ଦୁଇଟି ଯାକ ମୁଖ୍ୟ କାର୍ଯ୍ୟାଳୟ ଫ୍ରଣ୍ଟରେ ବା ସାମ୍ନାରେ ଏଭଳି ଭାବରେ ଦୀର୍ଘ ଦିନ ପକ୍ଷେ ପାଖାପାଖି 20 ବର୍ଷରୁ ଉର୍ଦ୍ଧ୍ୱ ଏ ହସ୍ପିଟାଲ ପୁରୁଣା ଏବଂ ଯେହେତୁ ରୋଗୀମାନଙ୍କ ଭାଗ୍ୟ ସହିତ ଖେଳ ଖେଳି ଯାଉଛି, ରୋଗୀମାନଙ୍କ ଜୀବନ ସହିତ ଖେଳ ଖେଳୁଛି, କେଉଁଠି ନା କେଉଁଠି ସରକାରଙ୍କର ଉଦାସୀନତା ଏବଂ ସରକାରଙ୍କର ଯେଉଁ ଆମେ ଯଦି କହିବା ସରକାରଙ୍କର ଏଇ ପ୍ରିୟାପ୍ରୀତି ପୋଷଣ, କାରଣ ଯେଉଁ ପ୍ରାଇଭେଟ ହସ୍ପିଟାଲମାନଙ୍କୁ ସରକାରଙ୍କର ଗୋଟେ ନେକ୍ସସ୍ ରହିଛି, ଯାହାଫଳରେ କି ସେମାନେ ସବୁ ଆଖି ବୁଜି ଦେଉଛନ୍ତି, ସାର୍ଟିଫିକେଟ୍ ଦେଖୁନାହାନ୍ତି, ବିଲ୍ଡିଂ ଲାଇସେନ୍ସ ଅଛି ନା ନାହିଁ ତାକୁ ଦେଖୁନାହାନ୍ତି, ହସ୍ତାନ୍ତର କରିଦେଉଛନ୍ତି, ଡେଡିକେଟେଡ୍ କୋଭିଡ ହସ୍ପିଟାଲ କରିଦେଲେ।
ପ୍ରଭାତ, ଯଦି ଆଶା କରିବା ଏଭଳି ଘଟଣା ପରେ ଅନ୍ତତଃ ପକ୍ଷେ ଆସନ୍ତାକାଲି ପରଠାରୁ କିଛି ତତ୍ପରତା ଦେଖିବାକୁ ମିଳିବ ପ୍ରଶାସନ ତରଫରୁ ଏବଂ ବିଭିନ୍ନ ସ୍ଥାନରେ ଫାୟାର ସେଫ୍ଟି ସାର୍ଟିଫିକେଟ୍ ଯାଞ୍ଚ କରାଯିବ।
କିନ୍ତୁ ଆଜି ଯେଉଁ ଘଟଣା ଘଟିଲା, ଏ ଘଟଣା ପରେ
ଏଭଳି ଦୁର୍ଘଟଣା ପରେ ଏହିସବୁ ଚିତ୍ର ଦେଖିବାକୁ ମିଳେ, କାହିଁକି ପୁରାପୁରି ଭାବରେ ଗୋଟେ ସିଷ୍ଟମେଟିକାଲି ଏସବୁକୁ ଯାଞ୍ଚ କରାଯାଉନି? ଖାସ କରିକି ଯେଉଁଗୁଡ଼ିକରେ ଅଧିକ ସମ୍ବେଦନଶୀଳ ହସ୍ପିଟାଲ କଥା କୁହନ୍ତୁ କିମ୍ବା ଅଧିକ ଲୋକ ଯେଉଁଠି ରହୁଛନ୍ତି, ସେଗୁଡ଼ିକୁ ନିୟମିତ ଭାବରେ କାହିଁକି ଯାଞ୍ଚ କରାଯାଉନି ଏଗୁଡ଼ିକ?
ଦେଖନ୍ତୁ, ଆପଣ ଯାହା କହୁଥିଲେ ଚୋର ଗଲା ପରେ ହିଁ ବୁଦ୍ଧି ଦେଖାଯାଏ, ସେଇ କ୍ରମରେ ସମସ୍ତେ ବର୍ତ୍ତମାନ ଦୋଷ ଠେଲାଠେଲି ହେଉଛନ୍ତି ଏବଂ ଏ ଘଟଣା ପରେ ବର୍ତ୍ତମାନ କାରଣ ଖୋଜା ଚାଲିଛି। କିନ୍ତୁ ଆପଣ ଯଦି କହିବେ ଏଇ ଯେଉଁ କଥା ଯାଞ୍ଚ କଥା କହୁଥିଲେ, ଇଏ ଏମିତି ପାଖାପାଖି 10ରୁ 15 ଦିନ ଏମିତି ଚାଲିବ, ତାପରେ ପୁଣି କ୍ଲିନ୍ ଚିଟ୍ ସାର୍ଟିଫିକେଟ୍ ଦିଆଯିବ, ପୁଣି ଯେଉଁଆକୁ ସେଇଆ, ଏବଂ ଆମେ ଆଉ କିଛି ପୁଣି ନୂଆ ଜିନିଷ ଦେଖିବା, ଆଉ କେଉଁ ଜାଗାରେ ଏଭଳି ଅଘଟଣ ଘଟିଲେ ପୁଣି ଏମିତି ଚାଲିବ। ଇଏ ଗୋଟେ ପ୍ରକ୍ରିୟା। ସରକାରଙ୍କର କୌଣସି ଅଙ୍କୁଶ ନାହିଁ ପ୍ରାଇଭେଟ୍ ହସ୍ପିଟାଲ ଉପରେ, ସରକାରଙ୍କର ପୁରାପୁରି ଉଦାସୀନତା ରହିଛି ପ୍ରାଇଭେଟ୍ ହସ୍ପିଟାଲ ଉପରେ ଏବଂ ସରକାର ଜାଣିଶୁଣି ଯେଉଁ ନିରୀହ ଗରିବ ରୋଗୀମାନେ ଅଛନ୍ତି, ଯେଉଁମାନଙ୍କୁ ପ୍ରାଇଭେଟ୍ ହସ୍ପିଟାଲରେ ଆସି ସେମାନେ ଚିକିତ୍ସିତ ହେଉଛନ୍ତି, କେଉଁଠି ନା କେଉଁଠି ଶୋଷଣର ମଧ୍ୟ ଶିକାର ହେଉଛନ୍ତି, ସେ ଜାଗାରେ ସରକାର ସମ୍ପୂର୍ଣ୍ଣ ଭାବରେ ସେମାନଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ ଆଖି ବୁଜି ଦେଇଛନ୍ତି। ଇଏ ହେଉଛି ସବୁଠୁ ବଡ଼ ଦୁର୍ଭାଗ୍ୟପୂର୍ଣ୍ଣ କଥା। ଏବଂ ଏଇ ଯେଉଁ ଯାଞ୍ଚ ପ୍ରକ୍ରିୟା କହୁଛନ୍ତି, ଯାଞ୍ଚ ପ୍ରକ୍ରିୟା ନେଇକି ଆମେ ମଧ୍ୟ ଫାୟାର ଡିଜିଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ, କିନ୍ତୁ କ୍ୟାମେରା ସାମ୍ନାରେ କୌଣସି ପ୍ରକାର ପ୍ରତିକ୍ରିୟା ଦେବାକୁ।
ପ୍ରଭାତ, ହସ୍ପିଟାଲ ତରଫରୁ ଆପଣ କହିଲେ କି ପ୍ରେସ୍ ରିଲିଜ୍ ଜରିଆରେ କୁହାଯାଇଛି କି ଫାୟାର ସେଫ୍ଟି ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିଥିଲେ, ବିଡିଏ ଆପ୍ରୁଭାଲ ପାଇଁ ମଧ୍ୟ ଆପ୍ଲାଏ କରାଯାଇଥିଲା। ତେବେ ଆଉ କିଛି ପ୍ରତିକ୍ରିୟା ଏହି ଅଗ୍ନିକାଣ୍ଡ ବାବଦରେ, କିଭଳି ଅଗ୍ନିକାଣ୍ଡ ହେଲା ଏବଂ ଆ ପାଇଁ ଦାୟୀ କିଏ, କାହାର ଅବହେଳା ଯୋଗୁଁ ଏଭଳି ଅଗ୍ନିକାଣ୍ଡ ଘଟିଲା?
ଦେଖନ୍ତୁ, ଯେହେତୁ କର୍ତ୍ତୃପକ୍ଷ ନିଜେ ମେଡ଼ିକାଲ କର୍ତ୍ତୃପକ୍ଷ ସେଠାରେ ଥିଲେ, ତ ସିଏ ନିଜ ଦୋଷ କେବେ ମାନିବେ ନାହିଁ ଏବଂ ଯାହା ମଧ୍ୟ ପ୍ରେସ୍ ରିଲିଜ୍ ମାଧ୍ୟମରେ ଆମକୁ ଜଣାଇଛନ୍ତି ଯେ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ହେଇଛି। ପ୍ରକୃତରେ କାହା ଯୋଗୁଁ ଅଗ୍ନିକାଣ୍ଡ ହେଇଛି ତାହା ତ ତଦନ୍ତ ପରେ ଜଣାପଡ଼ିବ, କିନ୍ତୁ ତାଙ୍କ ତରଫରୁ ଯାହା ମଧ୍ୟ ବିବୃତ୍ତି ଆସିଛି ଯେ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ହେଇଛି, 3000 ସ୍କୋୟାର ଫୁଟର ସମ୍ପୂର୍ଣ୍ଣ 5 ମହଲା ଉପର ଜଳିପୋଡ଼ି ପାଉଁଶ ହେଇଯାଇଛି ଏବଂ ଯେଉଁ ରୋଗୀମାନେ ଥିଲେ ସେମାନଙ୍କୁ ଅନ୍ୟ ହସ୍ପିଟାଲକୁ ସିଫ୍ଟ କରାଯାଇଛି। ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଡାକ୍ତରୀ ଟିମ୍, ନର୍ସ ଟିମ୍ ସେମାନଙ୍କ ତଦାରଖ କରୁଛନ୍ତି ଏବଂ ଏନ୍ଓସି ଯାହା ଆପଣ କହୁଥିଲେ ଫାୟାର ସାର୍ଟିଫିକେଟ୍ ଆପ୍ଲାଇ ହେଇଛି, ମିଳିନାହିଁ।
ହଁ,
ଯେଉଁ ଆପଣ ଯାହା କହୁଥିଲେ ସିଡିଏର ଆପ୍ରୁଭାଲ ପାଇଁ ଆପ୍ଲାଇ ହେଇଛି, ମିଳିନାହିଁ। ତ ବିନା ଆପ୍ଲାଇ ହେଇଛି ମିଳିନାହିଁ କେମିତି ହସ୍ପିଟାଲ ଚାଲିଥିଲା ଏବଂ ଏତେ ଦୀର୍ଘ ଦିନ ଧରି କେମିତି ହସ୍ପିଟାଲ ଚାଲିଥିଲା, କେହି କେମିତି ଜାଣିପାରିଲେନି ଏତେ ବଡ଼।
ପ୍ରଭାତ, ଏହିସବୁ ଘଟଣା ପରେ ଏବେ ଗୋଟିଏ ଜିନିଷକୁ ଗୁରୁତ୍ୱ ଦିଆଯାଇପାରିବ କି କାର୍ଯ୍ୟାନୁଷ୍ଠାନ ଅପେକ୍ଷା କ୍ରିୟାନ୍ୱୟନକୁ ଅଧିକ ଧ୍ୟାନ ଦିଅନ୍ତୁ ପ୍ରଶାସନ। ଯେଉଁ ଯେଉଁ ନିୟମ ଗୁଡ଼ିକ ରହିଛି ସେଗୁଡ଼ିକର ନିୟମିତ କିଭଳି ଭାବରେ ଅନୁପାଳନ କରାଯିବ ସେଥିପ୍ରତି ଅଧିକ ଧ୍ୟାନ ଦେଉ ପ୍ରଶାସନ।
ହଁ, ଦେଖନ୍ତୁ, ଯାହା ଆପଣ କହୁଥିଲେ କାର୍ଯ୍ୟାନୁଷ୍ଠାନ ଘର ଶୂନ, କାରଣ ଆପଣ ଯଦି ଦେଖିବେ ବିଗତ ଦିନରେ ବହୁ ଏମିତି ଘଟଣା ଘଟିଛି, ବହୁ ମେଡ଼ିକାଲରେ ନିଆଁ ଲାଗିଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଫଳ ଶୂନ ହେଇଛି। ଏ ଘଟଣା ପରେ କ'ଣ ହେଉଛି ତାହା ତ ସମୟ ହିଁ କହିବ, କିନ୍ତୁ ଏ ଘଟଣା ପରେ ସରକାର ନିଶ୍ଚିତ ଭାବରେ ଚେତିବା ଦରକାର ଏବଂ ରୋଗୀଙ୍କ ଜୀବନ ସହିତ କେଉଁଠି ନା କେଉଁଠି ଖେଳ ନ ଖେଳିଲେ ଭଲ। କାରଣ ଯେଉଁ ସାଧାରଣ ରୋଗୀମାନେ ଅଛନ୍ତି ସେ କେତେ ଆଶା ଭରସାରେ ଆସୁଛନ୍ତି ଏବଂ ସେମାନଙ୍କ ଜୀବନକୁ ଆମେ ଏମିତି ବିପଦ ମୁଖରେ ପକାଇ ଦେଇପାରିବା ନାହିଁ। ଯେଉଁ ହସ୍ପିଟାଲର ଏନ୍ଓସି ନାହିଁ କେମିତି ସେ ହସ୍ପିଟାଲ ଗୁଡ଼ିକ ଚାଲିଛି, ଯେଉଁ ହସ୍ପିଟାଲର ପ୍ଲାନ୍ ଆପ୍ରୁଭାଲ ବିଲ୍ଡିଂ ପାଇଁ ନାହିଁ ସେଗୁଡ଼ିକ କେମିତି ଚାଲିଛି, ଏକ ପ୍ରଶାସନ ଜାଣିପାରୁନାହିଁ। କେଉଁଠି ନା କେଉଁଠି ସବୁ ବାବୁ ଜାଣି କାମ ହେଉଛି, ସମସ୍ତେ ସବୁ ଜାଣୁଛନ୍ତି, ସମସ୍ତଙ୍କୁ କାନ୍ଦୁଛନ୍ତି, କିନ୍ତୁ କାହା ଆଖିରେ ଲୁହ ନାହିଁ।
ପ୍ରଭାତ, ଗୋଟିଏ ପଟେ କେନ୍ଦ୍ର ସରକାରଙ୍କର ଆଜି ବଜେଟରେ ସ୍ୱାସ୍ଥ୍ୟ କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦିଆଯାଇଛି।
ଉଦିତ,
ଆମେ ଏଇଥିପାଇଁ ଲିଙ୍କ କରୁଛୁ କି କେନ୍ଦ୍ର ସରକାର ଅଧିକ ଧ୍ୟାନ ଦେଉଛନ୍ତି ହେଲ୍ଥ ଆଉ ଇନଫ୍ରାଷ୍ଟ୍ରକ୍ଚର, ସ୍ୱାସ୍ଥ୍ୟ କ୍ଷେତ୍ରରେ କିଭଳି ଲୋକମାନଙ୍କ ପାଖରେ ଉନ୍ନତ ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରିବ। କିନ୍ତୁ ଅନ୍ୟପଟେ କଟକରେ ଏ ଦୃଶ୍ୟ କୋଉଠି ନା କୋଉଠି ସାଧାରଣ ଲୋକଙ୍କ ମନରେ ଅନେକ ପ୍ରଶ୍ନବାଚୀ ଠିଆ କରୁଛି।
ଦେଖନ୍ତୁ ଉଦିତ, ଯାହା ଆପଣ କହୁଥିଲେ ସରକାରଙ୍କର ପ୍ରାଇଭେଟ ହସ୍ପିଟାଲ ଉପରେ କୌଣସି ପ୍ରକାର କର୍ତ୍ତୃତ୍ୱ ନାହିଁ। ଯେତେବେଳେ କାହାକୁ ଲାଇସେନ୍ସ ଦିଆଯାଉଛି, କେତେବେଳେ ଯାହାକୁ ସାର୍ଟିଫିକେଟ୍ ଦିଆଯାଉଛି, ତାକୁ ଯାଞ୍ଚ କରିକି ସାର୍ଟିଫିକେଟ୍ ଦେବା କଥା। ଏ ଯେଉଁ ହସ୍ପିଟାଲ ଥିଲା ଯଦି ଆପଣ ଦେଖିବେ ତାର ଯଦି ସମ୍ମୁଖ ଭାଗରେ ଯେଉଁ ରାସ୍ତା ରହିଛି, କେବଳ ଗୋଟିଏ ଓମ୍ନି ଆମ୍ବୁଲାନ୍ସ ଛାଡ଼ିଦେଲେ ବଡ଼ 108 ଯାଇପାରିବ ନାହିଁ, ଫାୟାର ଗାଡ଼ି କଥା ଛାଡ଼ନ୍ତୁ।
ଓକେ।
ଯେତେବେଳେ ରାସ୍ତା ନାହିଁ ସେ ହସ୍ପିଟାଲକୁ କିଭଳି ଭାବରେ ଆପ୍ରୁଭାଲ ଦିଆଗଲା, କେମିତି 20 ବର୍ଷ ଧରି ହସ୍ପିଟାଲ ଚାଲିଲା, କେମିତି ବିନା ଏନ୍ଓସିରେ ଫାୟାର ଏନ୍ଓସିରେ ଚାଲିଥିଲା, କେମିତି ବିନା ପ୍ଲାନ୍ ଆପ୍ରୁଭାଲରେ କେମିତି ଚାଲିଥିଲା, ଇଏ ହେଉଛି ବର୍ତ୍ତମାନ କାରଣ ଖୋଜିବାର ସମୟ।
ସମୟ ଏବଂ କାରଣ ଖୋଜାଯିବ, ତଦନ୍ତ ହେବ, ତଦନ୍ତ ଗୋଟିଏ ବାଟେ ଯିବ, କିନ୍ତୁ ତଦନ୍ତକୁ ମୋଡ଼ି ମାଡ଼ି ପେଡ଼ି ଭିତରେ ପୁରେଇ ଦିଆଯିବ। କାରଣ ଇଏ ବିଗତ ଦିନରେ ଆପଣ ଜାଣିଛନ୍ତି ବହୁ ତଦନ୍ତ ହେଇଛି, କିନ୍ତୁ ତଦନ୍ତରୁ କାର୍ଯ୍ୟାନୁଷ୍ଠାନ ଶୂନ, କାହା ପ୍ରତି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଇନି। ଯଦି କାର୍ଯ୍ୟାନୁଷ୍ଠାନ ହେଇଥାନ୍ତା ତାହେଲେ ଏଇ ଯେଉଁ ପ୍ରାଇଭେଟ ହସ୍ପିଟାଲ ମାନେ ରହିଛନ୍ତି କଟକରେ ଶହ ଶହ
କାରଣ ତ ଖୋଜାଯିବ ପ୍ରଭାତ, କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବ, କିନ୍ତୁ ଆଶା କରିବା ଏଭଳି ଘଟଣାର ଆଉ ପୁନରାବୃତ୍ତି ନ ହେଉ ଏବଂ ବଡ଼ ଦୁର୍ଘଟଣା ଯେଉଁଥିରେ କି କାହାର ଜୀବନହାନି ନ ହେଉ ସେଭଳି ମଧ୍ୟ ଆମେ ଆଶା କରିବା। ସେଥିପାଇଁ ଅଧିକ ଯତ୍ନବାନ ଏବଂ ଦାୟିତ୍ୱବାନ ପ୍ରଶାସନ ହେଉ ଏବଂ ଯେଉଁ ପ୍ରାଇଭେଟ ମେଡିକାଲ କର୍ତ୍ତୃପକ୍ଷ ମାନେ ପୁରା ବେଖାତିର ହେଇଯାଉଛନ୍ତି, ସେମାନଙ୍କର ବେପରୁଆ ମନୋଭାବ ଯୋଗୁଁ ଏଭଳି ଘଟଣା ଘଟୁଛି, ସେମାନେ ଅନ୍ତତଃ ପକ୍ଷେ ଏ ଉପରେ ଅଧିକ ଦୃଷ୍ଟି ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ ପ୍ରଭାତ ବିଷୋୟୀ, ଆମ ପ୍ରତିନିଧି ବାବଦରେ ଆମ ସହିତ ଅଧିକ ଆଲୋଚନା କରିଥିବାରୁ।